ସରିଯାଇଛି ଶ୍ରୀଜୀଉଙ୍କ 11 ଦିନର ଲୀଳାଖେଳା। ପୁଣି ରତ୍ନବେଦୀକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂରତି। ସେପଟେ ରାଗରେ ବସିଥିବା ମା ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଛନ୍ତି କାଳିଆ ସାଆନ୍ତ। ଏସବୁ କଥା ତ ଆପଣମାନଙ୍କୁ ପୂର୍ବରୁ ଜଣାଥିବ। ଆଜି ଆମେ ଆପଣଙ୍କୁ ରଥଯାତ୍ରାକୁ ନେଇ ଏପରି ଏକ ରହସ୍ୟ କହିବୁ, ଯାହା ଖୁବ୍ କମ୍ ଲୋକ ଜାଣିଥିବେ। ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେରେ ଲୀଳା ଖେଳା ସାରି ରତ୍ନ ସିଂହାସନକୁ ଫେରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ ପ୍ରଭୁ ବିରାଜିଥିବା ରଥ କ'ଣ ହୁଏ, ଆପଣମାନେ ଜାଣନ୍ତି କି? ଆସନ୍ତୁ ଜାଣିବା ଏହି ରୋଚକ କାହାଣୀ। ତିନୋଟି ରଥର ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ପ୍ରାୟ 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ରଥ ନିର୍ମାଣ କାର୍ଯ୍ୟ ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ନିର୍ଦ୍ଦିଷ୍ଟ ନୀତି ନିୟମରେ ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଦିନ ରଥରେ ବସି ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ସେଠାରେ 9 ଦିନ ଲୀଳାଖେଳା ସାରି ଦଶମୀ ଦିନ ଫେରିଥାନ୍ତି। ହେଲେ ଏଠି ମହାପ୍ରଭୁ ରଥରେ ଆସିଲା ପରେ ସେଇ ରଥର କ'ଣ ହୋଇଥାଏ ବୋଲି ହୁଏତ ସମସ୍ତେ ଭାବିଥାନ୍ତି। ଏ ରଥଗୁଡ଼ିକୁ ଯାତ୍ରା ସରିବା ପରେ କ'ଣ କରାଯାଏ? ତେବେ ଗୁଣ୍ଡିଚା ମନ୍ଦିରରୁ ତିନି ରଥ ଶ୍ରୀମନ୍ଦିରକୁ ଆସିବା ପରେ ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେ ନୀତି କରାଯାଏ, ଆଉ ତିନି ଠାକୁର ରତ୍ନ ସିଂହାସନକୁ ଯାଇଥାନ୍ତି। ତାପରେ ପାରମ୍ପରିକ ଅନୁସାରେ ପୂଜା ବିଧି କରି ଆରମ୍ଭ କରାଯାଏ ରଥ ଭଙ୍ଗା କାର୍ଯ୍ୟକ୍ରମ। ପ୍ରତିବର୍ଷ ରଥଯାତ୍ରା ପରେ ଶ୍ରାବଣ ମାସରେ ରଥ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ପ୍ରଥମେ ଭଙ୍ଗା ହୋଇଥାଏ ଦେବୀ ସୁଭଦ୍ରାଙ୍କ ତାଳଧ୍ୱଜ ରଥ, ତାପରେ ଭଙ୍ଗା ଯାଇଥାଏ ବଳଭଦ୍ରଙ୍କ ଦର୍ପଦଳନ ରଥ ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭଙ୍ଗା ଯାଇଥାଏ। ଏ କାର୍ଯ୍ୟ ପାଖାପାଖି 12 ଦିନ ଧରି ଚାଲେ। କେବଳ ଶ୍ରୀମନ୍ଦିର ଭୋଇ ସେବକମାନେ ହିଁ ଏହି ଭଙ୍ଗା କାର୍ଯ୍ୟରେ ସମ୍ପାଦନ କରିଥାନ୍ତି। ଭୋଇ ସେବକମାନଙ୍କ ମୁଖ୍ୟ ରବି ଭୋଇ ଏ କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି। ପ୍ରଥମେ ରଥର ଦଧିନଉତି ଭଙ୍ଗାଯାଇଥାଏ। ତାପରେ ରଥର ପାରାଭାଡ଼ି, 14 ନାହକ, ଦୁଆର ବେଢ଼ା, ଛଅ କାଠ, କଳସ ଶୁଆ ଇତ୍ୟାଦିକୁ କ୍ରମାନ୍ୱୟରେ ଉପରୁ ତଳ ପର୍ଯ୍ୟନ୍ତ ଭଙ୍ଗା ଯାଇଥାଏ। ଯେଉଁଭଳି ରଥ ନିର୍ମାଣ କାର୍ଯ୍ୟ ତଳ ଚକଠାରୁ ଆରମ୍ଭ ହୋଇ ଦଧିନଉତି ଯାଏ ଶେଷ ହୋଇଥାଏ, ସେହିଭଳି ଭଙ୍ଗା କାର୍ଯ୍ୟ ଦଧିନଉତିରୁ ଆରମ୍ଭ ହୋଇ ଚକାଠାରେ ଶେଷ ହୋଇଥାଏ। କ୍ରମାନ୍ୱୟରେ ରଥର 34ଟି ଜିନିଷକୁ ଭଙ୍ଗା ଯାଇଥାଏ। ପ୍ରତିବର୍ଷ ରଥର ଭଙ୍ଗା ଯାଇଥିବା ଚକ, କଣକୁଜ, ଅଶ୍ୱ, ପ୍ରଭା ଓ ସିଂହାସନକୁ ଗୁଣ୍ଡିଚା ମନ୍ଦିର ପାଖକୁ ନେଇ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଇଥାଏ, ଯାହାଫଳରେ ସାଧାରଣ ଭକ୍ତମାନେ ଏହାକୁ ପାଇଥାନ୍ତି। ଏହା ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ହୋଇଥାଏ। ଏହା ସହ ରଥରୁ ବାହାରିଥିବା କାଠଗୁଡ଼ିକ ଶ୍ରୀମନ୍ଦିର ରୋଷେଇଶାଳାକୁ ନେଇ ଚନ୍ଦନ କାର୍ଯ୍ୟରେ ଲଗାଯାଇଥାଏ। ବାକି ରଥର ଅନ୍ୟ ଅଂଶଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ସେହିଭଳି ରଥରୁ ଭଙ୍ଗାଯାଇଥିବା ଶୁଆ ଓ ସାରଥୀକୁ ନବକଳେବର ସମୟରେ ତିନି ଠାକୁରଙ୍କ ସହ ସମାଧି ଦିଆଯାଏ। ଏହି ଭଙ୍ଗା କାର୍ଯ୍ୟକୁ ସୁରୁଖୁରୁରେ ସାରିବା ପାଇଁ ଶ୍ରୀମନ୍ଦିର ସେବାୟତ ଓ ମନ୍ଦିର ପ୍ରଶାସନ ଉଦ୍ୟମରେ ରଥଯାତ୍ରାଠୁ ନେଇ ରଥ ଭଙ୍ଗା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଏମିତି କିଛି ରୋଚକ କାହାଣୀ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।